Everyone, welcome to Odia Jankari TV. Friends, ଶ୍ରମ କାର୍ଡ଼କୁ ନେଇ ଏବେ ଏବେ ହିଁ ଆସିଯାଇଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରର କଥା। ଯଦି ବି ଆପଣମାନଙ୍କର ଏକ ଶ୍ରମ କାର୍ଡ଼ ରହିଛି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଜାଣିପାରିବେ ଶ୍ରମ କାର୍ଡ଼ରେ କେତେ ଟଙ୍କା ଆସିଲା ପ୍ରଥମ କିସ୍ତିର ଟଙ୍କା। ତେବେ ପ୍ରଥମ କିସ୍ତିର ଟଙ୍କା ଫାଇନାଲି ସରକାର ଆକାଉଣ୍ଟକୁ ପଠାଇ ସାରିଛନ୍ତି। ଯଦି ବି ଆପଣମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟି ପଡ଼ିନାହିଁ ବା କୌଣସି ଅସୁବିଧା କାରଣରୁ ଆପଣମାନଙ୍କୁ ମିଳିନାହିଁ, ତାହେଲେ ଆପଣମାନେ କିପରି ପାଇପାରିବେ ଏବଂ ଓଡ଼ିଶାରେ ଏହି ଟଙ୍କାଟି ମିଳିଛି କି ନାହିଁ, ତାହା ମଧ୍ୟ ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟି ଜମାରୁ ବି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ଫାଷ୍ଟ ପାଇପାରିବେ। ଆପଣମାନେ ଏବେ ହିଁ କମେଣ୍ଟ ବକ୍ସରେ ନିଜର ମତାମତ ଦେଇ ଜଣାନ୍ତୁ କି ଆପଣମାନଙ୍କର ଶ୍ରମ କାର୍ଡ଼କୁ ନେଇ କେଉଁ ସବୁ ଅସୁବିଧା ଦେଖାଦେଉଛି। ଫ୍ରେଣ୍ଡସ୍, ଏକ ଆର୍ଟିକିଲ ଆସିଛି ଯେ ଶ୍ରମ କାର୍ଡ଼ରେ ଆସିଲା ପ୍ରଥମ କିସ୍ତିର 1000 ଟଙ୍କା। ଆପଣମାନେ ବି ଏଠି ଦେଖିପାରୁଥିବେ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଶ୍ରମ କାର୍ଡ଼ ଧାରକଙ୍କୁ ମିଳିଛି ଏହି ଆର୍ଥିକ ସହାୟତା। ପ୍ରଥମ କିସ୍ତିରେ ଶ୍ରମ କାର୍ଡ଼ଧାରୀଙ୍କୁ 1000 ଟଙ୍କାର ସହାୟତା ରାଶି ପଠାଇଛନ୍ତି ସ୍ୱୟଂ ସରକାର। ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଏହି ଅର୍ଥ ରାଶି ଟ୍ରାନ୍ସଫର କରାଯାଇଛି। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ସମସ୍ତ ଶ୍ରମିକମାନଙ୍କୁ ଏହି ଧାରାରେ ସାମିଲ କରାଯାଇଛି। ତେବେ କିଛି ଶ୍ରମିକ ଭାଇମାନଙ୍କର ଖାତାକୁ ଏହି ପଇସାଟି ଆସିନାହିଁ। ଏହି ଅର୍ଥରାଶି ଯଦି ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣ ଯୋଗ୍ୟ କି ନାହିଁ ତାହା ଶ୍ରମିକ ୱେବସାଇଟ୍ ଯାଇ ଚେକ୍ କରିନିଅନ୍ତୁ। ତେବେ କେମିତି ଚେକ୍ କରିବେ, ଆସନ୍ତୁ ଜାଣିନେବା। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହି ଟଙ୍କାଟି ଆକାଉଣ୍ଟକୁ ଆସିଯିବ। ତେବେ ଚେକ୍ କରିବା ପାଇଁ ଆପଣମାନେ ସର୍ବପ୍ରଥମେ https:/e-shram.gov.in home website ଜରିଆରେ ଆପଣ ଚେକ୍ କରିପାରିବେ। ଦ୍ୱିତୀୟତଃ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ ମେସେଜ୍ ଆସିବା ପରେ ଆପଣ ଏହି ଟଙ୍କାଟି ଉଠାଇ ପାରିବେ, ଅଥବା ଆପଣ ନିକଟସ୍ଥ ବ୍ୟାଙ୍କ ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ 1000 ଟଙ୍କା ପାଇପାରିବେ। ତେବେ ଏହା ଓଡ଼ିଶା କେବଳ ନୁହଁ, ବରଂ ସମଗ୍ର ଭାରତବାସୀ ଏହି ଇ ଶ୍ରମ କାର୍ଡ଼ ଜରିଆରେ 1000 ଟଙ୍କା ପାଇପାରିବେ। ତେଣୁ ଫ୍ରେଣ୍ଡସ୍, ଏ ଥିଲା ଇ ଶ୍ରମ କାର୍ଡ଼ ରିଲେଟେଡ଼୍ ଏକ ଛୋଟ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ଇ ଶ୍ରମ କାର୍ଡ଼କୁ ନେଇ କ'ଣ ସବୁ ଡାଉଟ୍ ରହିଛି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।